ଭୁଲ ଇଞ୍ଜେକସନ ପାଇଁ ଚାଲିଗଲା ଏକ ଜୀବନ। ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ଘଟିଛି ଏକ ଅଭାବନୀୟ ଘଟଣା। ଆସନ୍ତୁ ଦେଖିବା ସ୍ୱପ୍ନା ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କରୋନା ମହାମାରୀରେ ଡାକ୍ତରଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଭାବେ ବିବେଚନା କରାଯାଉଛି। ଏପରିକି ସାରା ଦେଶ ସେମାନଙ୍କ ବାହା ବାହା କରୁଛି। ହେଲେ ଡାକ୍ତରଙ୍କ ଅବହେଳା ପାଇଁ ଆଜି ଚାଲିଯାଇଛି ଏକ ଅମୂଲ୍ୟ ଜୀବନ। ବେକରେ ରକା ପଶିବା କାରଣରୁ ମେଣ୍ଢାଶାଳର ଜଣେ ନବବିବାହିତାଙ୍କୁ ଭୁବନେଶ୍ୱର ସ୍ଥିତ ବିବେକାନନ୍ଦ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ତାଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ପରେ ହଠାତ୍ ତାଙ୍କ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବ୍ୟାକ୍ ପ୍ରୋବ୍ଲେମ୍ ହେଲା, ସେମାନେ ବିବେକାନନ୍ଦ ଆସି ତା ସ୍ୱାମୀ ନିଜେ ନେଇକି ଆସିଲେ ଆଉ ତା ଶ୍ୱଶୁର ବି ଆସିଥିଲେ।
ସ୍ୱାମୀ ଆସିଥିଲେ ସାଙ୍ଗରେ?
ହଁ, ସେ ବି ଏଇଠୁ ଝିଅ ବି ଚାଲିକି ଗଲା। ନର୍ମାଲ ପ୍ରୋବ୍ଲେମ୍ ତାର କିଛି ବି ନାହିଁ। ଡକ୍ଟର ପ୍ରେସକ୍ରାଇବ୍ କଲେ ଇଞ୍ଜେକ୍ସନ୍ ବି, ଏମାନେ ଏଇଠୁ ଇଞ୍ଜେକ୍ସନ୍ କିଣିଛନ୍ତି doctor Sanjay Panda. Within 5 to 10 minutes ଭିତରେ ଝିଅ ଡେଥ୍ ହେଇଗଲା, ଭଉଣୀ ମୋର। ନା, ସିକ୍ୟୁରିଟି ମାନଙ୍କୁ କେହି ଆକ୍ରମଣ କରିନାହାନ୍ତି, ବୁଝିଲେ ନା? ସିକ୍ୟୁରିଟି ଆକ୍ଚୁଆଲି କ'ଣ ନା, ତାଙ୍କୁ ଯେତେବେଳେ ପଚରା ହେଲା କି କୁଆଡ଼େ କିଏ ନା ନିଜେ ଯୁଆଡ଼େ ପଳେଇଲେଣି ପଳେଇଲେଣି, ତମେ ତ ଥିଲ ନା, କିଏ କୁଆଡ଼େ ଗଲେ ତମେ ବି ଜାଣିଥ। ତାଙ୍କୁ ଖାଲି ଏତିକି ଗାଇଡ଼ କରାହେଇଛି, କେହି ହାତ ଦେଇନାହାନ୍ତି।
ବିବାହର ମାତ୍ର 12 ଦିନ ପରେ ମହିଳାଙ୍କର ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ମୃତ୍ୟୁର କାରଣ ନେଇ ପଚାରିବାରୁ ମୃତ ମହିଳାଙ୍କ ଭାଇଙ୍କୁ ହସ୍ପିଟାଲର ସିକ୍ୟୁରିଟି ଅଫିସର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଆମେ ତ ଏକ୍ଜାକ୍ଟଲି କହିପାରିବୁନୁ। ରାତିରେ ଯିଏ ଆମର ସିକ୍ୟୁରିଟି ଗାର୍ଡ଼ ଥିଲେ, ଜଷ୍ଟ ତାଙ୍କର ସିଫ୍ଟ ସରିଲା ବେଳକୁ ମୁଁ ଆସିକି ପହଞ୍ଚିଲି 6ଟାରେ। ସେ ମୋତେ କହିଗଲେ କି କାଜୁଆଲିଟି ଗୋଟେ ବଡ଼ି ଏକ୍ସପାୟାର୍ଡ଼ କରିକି ଅଛନ୍ତି, ଏଇଟା ହ୍ୟାଣ୍ଡେଲ୍ କର। ତାପରେ ସାର୍, ଓଭରଅଲ୍ ଅଧଘଣ୍ଟା ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ ଧୀରେ ଧୀରେ ତାଙ୍କର ଗ୍ୟାଦରିଂ ବଢ଼ିଲେ, ଆମ ଉପରେ ଚାପ ରଖିଲେ। ତାଙ୍କ ହସ୍ପିଟାଲ ଲୋକଙ୍କୁ ଆମକୁ ନେଇକି ଖୋଜେଇଲେ ହସ୍ପିଟାଲ ସାରା। ଆମେ ତାଙ୍କୁ ସହଯୋଗ କଲୁ, ସେ ଲୋକଙ୍କୁ ଆମେ ପାଇଲୁ ନା। ତାପରେ ସାର୍, ଆମକୁ ଧକ୍କା ଫକ୍କା ମାରିକି ଏଠି ମାନେ ବେଜତ ଭାବରେ କଲେ। କିଛିଟା ପିଲା, 20-30 ପିଲା ଯାଇକି ଆମ ରୁମ୍ର କବାଟ ଭାଙ୍ଗିକି, ଘର ମାଲିକକୁ ଭାଷା ଭାଷା କହିକି ଆମକୁ ବେଜତ ଭାବରେ ବାଡ଼େଇକି ସେଠି ଆଣ୍ଠେଇକି ସେଠି ଆମକୁ ଠିଆ କଲେ। ତାପରେ ଏଠି ଆଣିକି ମାଇଲେ।
ଭୁଲ ଇଞ୍ଜେକ୍ସନ ଦେଇ ଜୀବନ ନେଇଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।